Hello everyone, welcome to my channel and welcome to my new vlog. ତ ଆମେ ଦୁଇ ଜଣ ଏକ୍ସାଇଟମେଣ୍ଟର ସହିତ ବାହାରୁଛୁ କୁଆଡ଼େ? ହଁ, କୋଲକାତା।
ଆରଥରକ ଆମର ଯେଉଁ ପ୍ଲାନିଂଟା ଫେଲ୍ ହେଇଯାଇଥିଲା, ଏବେ ତାକୁ ଆମେ ବାହାରୁଛୁ, ଦେଖିବା କ'ଣ ହେଉଛି।
ଅଞ୍ଜାମ ଦେବା ପାଇଁ ବାହାରୁଛୁ।
ତ ଡେରି ନକରି ଆମେ ବାହାରିଯିବୁ, ନହେଲେ ଆଜିକା ବସ୍ ବି ଫେଲ୍ ହେଇଯିବ। Let's go, ଦେଖିବା ଆମେ ରୋଡ଼ ଉପରେ ଆଜି ଠିଆ ହେଉଛୁ କି ବସ୍ରେ ବସିକି ଟ୍ରାଭେଲ୍ କରୁଛୁ।
ଯାଉଛୁ। So let's go.
Let's go.
ତ ଗାଇଜ୍, ଆମମାନଙ୍କର ବସ୍ ଆସିଗଲା ଆଉ ଆମମାନେ ବାହାରିଲୁ। ବ୍ୟାଗଟା, ଲଗେଜଟା ସେଇ ପଛକୁ ଦେଇଦିଅ। ସୋ ଗାଇଜ୍, କେମିତି ଆଜି ବସ୍ଟା ମିଳିଛି, କେମିତି ଲାଗୁଛି କୁହ? ଫାଇନାଲି ଆଜି ବସ୍ ମିଳିଛି।
ମତେ ଲାଗିଲା ଆଜି ଭିକ ମାଗିଥାନ୍ତି।
ଧଇଲୁ ମୋ ଫୋନଟା ଧ।
ଆଉ କିଛି ଲାଭ ତ
ଭାଇ, ସବୁ ଠିକ ଥିଲା। ଆଜି ଆମେ ଏତେ ମାନେ ତର୍ତ ତର୍ତର ହେଇକି, ମାନେ 1 ମିନିଟ୍ ବସ୍ ଆସି ପହଞ୍ଚି, ଆମେ ସବୁ ପହଞ୍ଚୁ, ସେଇଭଳିଆ ହେଇଯାଇଛି କଣ୍ଡିସନ।
ଆଗରୁ 4 ଘଣ୍ଟା ଛିଡ଼ା ହେଇଯିବ।
ଏଇ ସନା ଟ୍ରାଭେଲ୍ସ, ୟାକୁ ବାଡ଼ାଅ, ଏଇ ୟାକୁ ବାଡ଼ାଅ।
ଚାଲ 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 ଚାଲ।
ହଁ, ମୁଁ ଏଡିଟ୍ କରିବି। ଏଇ ସନା ଟ୍ରାଭେଲ୍ସ ଯୋଗୁଁ ଆମେ ଆରଥରକ କେତେ ରାତି 3ଟା ଯାଏ ହଇରାଣ ହେଇଛୁ। ଏଇ ସନା ଟ୍ରାଭେଲ୍ସ ଖୋଲିଛି ତା ଆକ୍ଚୁଆଲି ନିଜର ଆପଣ ଡ୍ରାଇଭର ମାନଙ୍କୁ ଟିକେ ଟ୍ରେନ୍ କରାନ୍ତୁ, ଲୋକଙ୍କୁ କୋଉଠୁ ପିକ୍ କରିବେ, କୋଉଠୁ ନାହିଁ।
ନା, ଡ୍ରାଇଭରକୁ ଶିଖାନ୍ତୁ କି 4 ଘଣ୍ଟା ଖାଇବନି ବସିକିନା। ପୁଣି ବୁଲେଇକି ଯାଇଛି ସେ ଖାଇବା ପାଇଁ କି ପଛକୁ ସତ କହିବ। ଯଦି ତମେ 4ଟା ବେଳେ ଆସୁଛ କି 3ଟା ବେଳେ ଆସୁଛ, ସତ କହିଦେବ, ଆମକୁ କ୍ୟାନସେଲ କରିବା ପାଇଁ ସୁବିଧା ହବ।
ଓ ୟା, ସୋ ଗାଇସ୍, ବୁଝିପାରୁଥିବେ ଆମ ସହିତ କ'ଣ ହାଦସା ହେଇଥିଲା। ଓକେ, ତ ଆମେ ଲଗେଜ ରଖା ସବୁ, ଆମେ ଯାଇ ଉପରେ ବସିବୁ। ତାପରେ ଡିରେକ୍ଟଲି ଆପଣଙ୍କ ସହିତ ଆମେ ଦେଖା ହବୁ କୋଉଠି କହିଲେ, ଯେତେବେଳେ ଆମେ ଖୁସିକୁ ଖାଇବା। ଆଉ ଏଇନା ପେସେନ୍ସ ନାହିଁ ଗାଇସ୍। ଆଉ ଯାହା ଭ୍ଲଗ୍ ହବ ଆପଣମାନେ କାଲି ଯାଏ ଦେଖିବେ ଅଲରେଡ଼ି।
ଆଉ ହବନି।
ସୋ ଗାଇସ୍, ବସ୍ ଏବେ ରଖିଲା ଆଉ ଆମେମାନେ ଆସିଲୁ ଟିକେ କ'ଣ ଡିନର କରିବା ପାଇଁ। ମୁଁ କହିଥାନ୍ତି ନା ଲଞ୍ଚ କରିବା ପାଇଁ।
ଡିନର କରିବା ପାଇଁ ରାତିରେ।
ଯମୁନା ଦିଦିଙ୍କ ପାଖକୁ ଯାଇଛୁ, ଯମୁନା ଫ୍ୟାମିଲି ରେଷ୍ଟୁରାଣ୍ଟ।
ଚାଲ ଯିବା, କ'ଣ ଖାଇବା ସେଟା ଦେଖିବା।
ସେ କପତ କପତି ପଛଆଡ଼େ ଯାଉଛନ୍ତି।
ସେ ସବୁବେଳେ ବସନ୍ତି।
So let's go. Guys, ଆମର ଆସିଗଲା ଡିନର ସମସ୍ତଙ୍କର। ଏଇଠି ହେଉଛି ଆମର, ମାନେ ମୋର ଭେଜ୍, ତାଙ୍କର ସବୁ ଚିକେନ୍ ଫିକେନ୍ ଯାହା ବି। ହଉ ଚାଲ ଖାଇକି ବାହାରିବା।
ବଢିଆ।
ଭଲ ଲାଗିଲା?
ମସରୁମଟା ବଢିଆ ଅଛି।
ମସରୁମ୍ ଆଉ ଟିକେ ଏଇଠି ଅଛି, ନେଇଯା। ଏଇଟା ମସରୁମ୍ ନେଇଯା। ଗାଇସ୍, ଆମେ ଆସି ପହଞ୍ଚିଗଲୁ ଆଣ୍ଡ ସକାଳୁ ଏଇଠି ଲିପୁ ଆଉ ଅରବିନ୍ଦ ଏଠି ବାର୍ଗେନିଂ କରୁଛନ୍ତି ପଇସାର, ଆମେ ହୋଟେଲ ପାଖକୁ ଯିବୁ ବୋଲି। କି ନିଦ ଦେଖିପାରୁଥିବେ, ଆଖିରେ ଆଉ ନିଦ ଅଛି।
कर लीजिए भाई, देखो भाई, इधर ही दिखाई दिए, बस वाला आ गया तो इधर ही।
ବାह ବାह।
ଚେକ୍ ଆଉଟ୍।
ସୋ ଗାଇଜ୍, ଆସିକି ସେଇଠୁ ଫ୍ରେଶ୍ ହେଇକି, ଗାଧେଇ ପାଧେଇ, ରେଡ଼ି ହେଇକି, କେମିତି ସବୁ ଲାଇନ୍ ୱାଇଜ୍ ହେଇକି ଆମେମାନେ ବାହାରିଲୁ ମନସା ଦେବୀଙ୍କ ମନ୍ଦିର, ଯେଉଁଠିକି ମୁଁ ବିଷୟରେ ଜାଣିନଥିଲି ବେଶୀ। ଯାହା ମୋତେ ଜାଙ୍କ୍ଲିନ୍ କହିଥିଲେ, ସେଠି ଯାହା ବି ମାଗନ୍ତି ସେଠି ସବୁ ମନସ୍କାମନା ପୂର୍ଣ୍ଣ ହୁଏ। ତ ଆମେମାନେ ସେଇଥିପାଇଁକି ଦେଖିଥିଲୁ ବୋଲି ଯାଉଛୁ। So let's go. Cab ଆସିଗଲାଣି ଆମର, ପହଞ୍ଚିବା ସବୁ, ତାପରେ ଦେଖାଉଛି ମନ୍ଦିର। ଗାଇଜ୍, ଆମମାନେ ଆସି ପହଞ୍ଚିଗଲୁ କାଙ୍କୁରଗାଛିରେ ମନସା ଦେବୀଙ୍କ ମନ୍ଦିର ପାଖରେ। ତ ମାମା ଆମକୁ ନେଇକି ଯାଉଛି, because ସିଏ ଆଜି ଆମର ଟୁର୍ ଗାଇଡ଼ ଅଛି। ସେ ଆଗରୁ ଆସିଥିଲା, ଆମେ ଆସିନଥିଲୁ। ଏଇଠି ତ ଫୁଲ ନାହିଁ। ସେଇଟା ମନ୍ଦିର ମାଙ୍କର। ତ ଏଇଠି ଆମର ପ୍ରସାଦ ନିଆହେଉଛି ମାଙ୍କ ପାଇଁ, ଭୋଗ ଲାଗିବ ବୋଲି।
18 तारीख को वार्षिक पूजा होगा, तब से चालू होगा। अभी बंद है ना, अभी कुछ ले रहे हैं ना, खाली मिठाई ले रहे हैं, कुछ नहीं।
दर्शन हो रहा है ना?
हाँ, दर्शन हो।
अंदर नहीं जाने दे रहे?
हाँ, अंदर जाएगा, अंदर जाके देना। हम लोग डाला देते हैं ना, सब माला फाला सब इधर मिलता है।
हाँ, मैं लेके गई थी ना।
हाँ, वो 18 तारीख के बाद चालू होगा।
ଆଜି ସମସ୍ତେ ଆସିଛେ ଆମେ।
অন্নপূর্ণা ভান্ডার চালু হবে আর মন্দির চালু হবে।
ମୁଁ ତ କିଛି ଜାଣିନି ଏଇଠି।
আরে আমরা নিয়ে দিচ্ছি, সব ফেরত দিয়ে দিচ্ছি, মালা এনে।
ଆଜି କ'ଣ ତାଙ୍କର ବନ୍ଦ ଅଛି।
আমার এই জন্য জানো তো, এই মন্দিরে না আসতে ভালো লাগে না। কেন বলো তো?
ଖାଲି ମାନେ ମାଙ୍କ ମାଳା ହେରିକା ଚଢ଼ା ହବନି, ଆଉ ତମର ଆଉ ସବୁ ପୂଜା ହେଇପାରିବ, ତ ସେଥିପାଇଁ କି।
লোক ভক্তি করে এসছে, শ্রদ্ধা করে এসছে, ওখানে হচ্ছে ব্যবসা। বিরক্ত লাগে। ফুল দিচ্ছে, মালা দিচ্ছে, তাকে ছুঁড়ে ফেলে দিচ্ছে। কি রে ভাই?
ଓହୋ, ମତେ ଲାଗିଲା ଭାଇ ଗାଇସ୍, ମୁଁ ଭିଡ଼ିଓ ବନଉଛି ବୋଲି ମତେ ଶୁଭୁଛି। ଏଇଠି ବି ମାଙ୍କର ବହୁତ ସାରା ରୂପକୁ ପୂଜା ଦିଆହେଉଛି ଆଉ ଏଇଠି ଠିକ୍ ମାଙ୍କ ମନ୍ଦିର।
ଏ ଭିତରେ ଫୋନ୍ସ ବଗେରା ଆଲାଉଡ଼ ନାହିଁ, ତ ମୁଁ ଯାହା ବି ଭିତରେ ଆଉ ସୁଟ୍ କରିନି। ଯାହା ବି ଅଛି ଏଇଠି କରିଛି ପୂଜା। ଆସିଲା ମାମା, ସରିଲା।
ଯାହା ଯେବେ ବି ମାନସିକ ପୂରଣ ହବ, ତାପରେ ସେଇଠିକି ଆସିବ। ଏଇଠିକି ଆସିଲା ପରେ ସେ ଯୋଉ ଭିତରେ ଯୋଉ ପୂଜା କରନ୍ତି, ସେ ଯୋଉ କଥା ହଉନଥିଲେ ମୋ ସହିତ, ତାଙ୍କୁ କହିବ କି ମାନସିକ ପୂରଣ ହେଲା ବୋଲି କଣ ଯାହା ଅଛି। ତାପରେ ପୂଜା କରିକି ଗୋଟେ ଡୋରି ଖୋଲିକିନା ସେ ପାଣିରେ ପକେଇକି ଆସିଯିବ।
ଏଇଠି ଆମେ ପୂଜା କରୁଛୁ ମାଙ୍କ।
ହଁ, ସୋମାଲିନ।
ওং নম শ্রী শ্রাবণ মাসে শুক্লে পক্ষে, শ্রাবণ মাসে শুক্লে পক্ষে ভাস্কর দেবতানাং নামগোত্র ক্রিয়াপূর্বক সংকল্প নিবেদন।
ସୋମାଲିନ ଜଗନ୍ନାଥ।
আচ্ছা, সম্মানী।
ଜଗନ୍ନାଥ।
আচ্ছা, সম্মানী জগন্নাথ।
ମୁଦ୍ଗଲସ୍ୟ।
মধুকুল্ল গোত্র। আর আছে?
ହଁ।
ଆମେ ରୁହ, ତିନି ଜଣ ଆସିବା। ହଁ, ହେଇଗଲା। ସୋ ଗାଇଜ୍, ଆମର ଦର୍ଶନ ସରିଲା ଆଉ ଦର୍ଶନ ସରିଲା ପରେ ଆମେ ତିନି ଜଣ ଏଇଠି ବି ଆହୁରି ଅଛନ୍ତି ତାଙ୍କର। ସେ ପୁଅ ପିଲା ଗୋଟେ ସାଇଡ଼୍ ହେଇଯାଇଛନ୍ତି, ଆମେ ଝିଅ ପିଲା ଗୋଟେ ସାଇଡ଼୍ ହେଇଯାଇଛୁ। ତ ଆମେମାନେ ଆସିଛୁ କ'ଣ ପାଇଁ? ଖାଇବା ପାଇଁ। ପଛଆଡ଼େ ଦେଖୁଥିବେ ଯୋଉ ଏତେ ଏତେ ଖାଇବା ଆମର ସବୁ କ'ଣ କ'ଣ ମଗା ହେଇଛି ଆଇଟମ୍, ମାନେ ଶୁଣିବେ ଓ ଚାଉମିନ ସିଙ୍ଗଡ଼ା 5ଟା, କଚୁଡ଼ି 2ଟା, ସିଙ୍ଗଡ଼ା ନର୍ମାଲ ସିଙ୍ଗଡ଼ା 4ଟା, କଟଲେଟ୍ 2ଟା, ଦୋସା 5ଟା, ଆଉ କ'ଣ ରହିଲା?
ଆସିଲା ପରେ ଢୋକଲା।
ढोकला। भाई, खाइवा खाते पीते घर के लोग हैं, फिर भी हमारे मन में गर्व नहीं है। ଆଉ ପୁଣି ଯଦି ଖାଇସାରିଲା ପରେ ଟିକେ ଦରକାର ହବ ନୁସ୍କା, ତ ତାହେଲେ ମିଠା ଖିଆ ହବ। ଅଛି ବହୁତ ସାରା ଜିନିଷ ଅଛି ଗାଇସ୍।
ସୁଇଟ୍ ଡିସେସ୍ ଅଛି ବହୁତ। ଏଇ ଜାଗାରେ ମୁଁ ଆରଥରକ ଯେତେବେଳେ ଆସିଥିଲି ଏକୁଟିଆ କୋଲକାତା ଖାଇକି ଯାଇଥିଲି, ବହୁତ ଭଲ ଥିଲା ଟେଷ୍ଟ, ତ ମତେ ଭଲ ଲାଗିଲା। ତ ସେଥିଲାଗି ମୁଁ ତାଙ୍କୁ କହିଲି କି ଆଉ ଏଇଟା ମନ୍ଦିରଠୁ ବହୁତ ହି ପାଖ, ତ ମୁଁ ମନ୍ଦିର ଆସିବ ତ ଖାଇକିନା ଆସିନଥାଉ ନା।
ସେ ମଝିରେ ମଝିରେ କପତ କପତି ବହିଛନ୍ତି, ତାଙ୍କର ଗେଞ୍ଜି ଦେଖୁଛନ୍ତି। ହଉ ଗାଇସ୍, ଆମର ଖାଇବା ଆସୁ, ଆମେ ଦେଖେଇବୁ ଆମର କ'ଣ କ'ଣ ଖାଇବା ଆସିଲା ଆଉ ଆମେ କେତେ କେତେ ଖାଉଛୁ। ଓ ମାଇ ଗଡ୍! କିନ୍ତୁ ଆମର କିଛି ହବନି। ଏଇ ଯୋଉ କହୁନାହାନ୍ତି କି ଏତେ ପତଳା କେମିତି, ଆମେ ଏତେ ଖାଇଲେ ବି ଆମ ଦେହରେ ଲାଗୁନି। ଥୁ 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 ଥୁ। ସେଇ ଯୋଗୁ ଆମେ ଦବେଇକି ଖାଉଛୁ, ଦବେଇକି। ଦେଖନ୍ତୁ, ଆସି ସାରିଲାଣି କେମିତି ଆମେ ଖାଇସାରିଲୁଣି ଆଉ ମୁଁ ଭୁଲି ଯାଇଛି ଭିଡ଼ିଓ କରିବାକୁ। ଆହୁରି ଆସୁଛି, ଏଇଟା ନିଅ। ଫାଇନାଲି ଆମର କାଳୀ ମାଙ୍କ ଦର୍ଶନ ସରିଲା ସମସ୍ତଙ୍କର। ଆମେ ଆସିଥିଲୁ ଦକ୍ଷିଣେଶ୍ୱରୀ କାଳୀ ଟେମ୍ପଲ ଆଉ ଆସିକି ଏତେ
ଲୋ ବୋଉ ଲୋ, ଜଲ ଖାବ।
ତେଲ ପିଇବ। ମାମା ରହ, ମାମା ପୁରା ବଙ୍ଗାଳୀଙ୍କଠୁ ଫ୍ରଷ୍ଟ୍ରେସନରେ ପଳେଇ ଆସିଛି।
ମୋ ମୁଣ୍ଡ ଖରାପ ହେଇସାରିଲାଣି ମାନେ।
ମାନେ ମାମା ତାଙ୍କୁ କହୁଛି, ଆସ ଆମ ପୁରୀ ଆଡ଼େ ଆସ, ତମକୁ ଠେଲି ଦେବି ଧରିକି।
ଯାହା ହଉଛନ୍ତି ଲୋ ଏଗୁଡାକ, ୟା ଇନ୍ଦ୍ରଚନ୍ଦ୍ର ମାନୁନାହାନ୍ତି।
ଦେଖଉଛି, ଏବେ ତ ବନ୍ଦ ହେଇଛି। ଏଠିକି ଆନେ।
ସେ ମତେ କହୁଛି କତଟା, ମୁଁ ବୁଝିପାରୁନି। ମୁଁ କହୁଛି କତଟା କଣ?
Let's go.
আচ্ছা ঠিক আছে, তোরা তুই এখন কোথায় আছিস? দেখ একটু বাইরে গিয়ে দেখ, আশেপাশে যদি জুতার দোকান থাকে।
ଗାଇଜ, ଆମେ ପୁଣି ବାହାରିଲୁ ଏବେ ଫ୍ରେଶ ହେଇକି ରୁମରୁ। ଏଇ ବୋଉ ଚେକ୍ ଆଉଟ୍ କରି ସବୁ କରିକି
ଆରେ, ଏଇଟା ଲକ୍ ପଡିଯାଇଛି। ଓହୋ।
भैया, आप इसको उठा दीजिए ना।
इसको ପୁରା। ଆରେ ଉଠିଗଲା, ସେପଟୁ ବି ଉଠିବାକୁ ପଡିବ I think. ହଁ, ବାସ୍, ଛାଡ଼ି ଦିଅ ପଛକୁ ଫିଙ୍ଗି ଦେ ସେଇଠି।
CNG.
ତ let's go to Prinsep Ghat.
Single single ଗାଡି ପଳେଇବ ନା ଏଇଟା।
ଆସ, ଏଇ ଆଉନ ନା, ନେଇ ଯା ତୋ ସ୍ୱାମୀର ଫୋନ।
ଅରବିନ୍ଦଙ୍କ ଫୋନ କଣ କଥା ନା? ନା, ରଖ।
Let's go. ତ ଗାଇସ୍, ଆମେ ଆସି ପହଞ୍ଚିଗଲୁ ପ୍ରିନ୍ସେପ୍ ଘାଟରେ ଆଣ୍ଡ ମୁଁ ଯେତେବେଳେ ବ୍ଲଗ୍ କରୁଛି, ଏ ଦି ଜଣ ବଢିଆ ତାଙ୍କର ଜୋର ଥାଉଛନ୍ତି। ମୁଁ ଯେତେବେଳେ ବ୍ଲଗ୍ କରୁଛି, ଆଉ ଦି ଜଣଙ୍କ କପତ କପତି,
ପୋଲିସ ଏଠି ବୋଇଥାନ୍ତା ନା, ଭଲ ଲାଗୁଛି ସେ ପୋଲିସ ୟୁନିଫର୍ମ।
ଆଉ ଦିଟା କପତ କପତି ଏଇଠି ସବୁ କପତ କପତି ଏଇଠି ସବୁ ଆମରି ଆଖି ସାମ୍ନାରେ ବୁଲୁଛନ୍ତି। ଏଇଠି ଆକ୍ଚୁଆଲି ମୁଁ ଦେଖୁଛି ବ୍ୟାକ୍ ଭ୍ୟୁ ସୁନ୍ଦର ଦେଖାଯାଉଛି, ଦେଖ।
ଚାଲ, ଏପଟେ ଆଗରେ ଗୋଟେ ଟ୍ରେନ ଲାଇନ ଅଛି।
ଆରେ ମାମା, ସେପଟକୁ ପୁରା ବୁଲିକି ଯିବାକୁ ଅଛି।
ଜାଣିଛି, ଜାଣିଛି।
ଏଇଠି କିଏ ଫଟୋ ଉଠେଇବ କି ଏଇଠୁ? Anyone wants to click from here? ଆମେ ଆସିଗଲୁ ବୋଟ୍ ରାଇଡ୍ କରିବା ପାଇଁ କି
ପ୍ରିନ୍ସେପ ଘାଟ।
पब्लिक प्लेस पे सिगरेट नहीं।
ଆଣ୍ଡ ଆମେ ସମସ୍ତେ ନାକରେ ପଶୁଛି ତମର ସେ ବିଡ଼ିଟା। ହଁ, ତ ଆମେ ଏଠି ସବୁ ଲାଇନ୍ ଦେଇକି ଠିଆ ହେଇଛୁ।
ଅନ୍ଧାର ଦେଖାଯାଉଥିବ।
ନାଇଁ ମ, ଆଲୋକିତ ହଉଥିବ, ହଉନଥିବ ଆଲୋକିତ।
ନାଇଁ, ହେଇଗଲା।
ତମେ ଆସିନ, ଇଏ କଣ ମିଛ କଥା ଗୁଡା କହୁଛ?
ଦେ ଆମ ଲାଇଟ୍ ଯିବା।
ମୁଁ ଆସୁନଥିଲି ପରା।
ଏବେ ଆସିବ ଦେଖ, ଏବେ ମୋ କ୍ୟାମେରା ଆଙ୍ଗେଲଟା ସହି ଅଛି ହେଲା। ଦେଖ, ତାଙ୍କର ସୋଲାର ଲାଗିଛି ସବୁ, ଏ ଦେଖ।
ହଁ, ବଢିଆ ଦେଖାଯାଉଛି।
ଓ ୱାଓ, ଜାକୁଲ, ତମେ ଦେଖାଗଲ। ତୁ ବି ଏପଟକୁ ପଳେଇଆ, ତୁ ବି ଦେଖାଯିବୁ।
ହଁ, ତୁ ଦେଖେ।
ତାକୁ କଣ ହେଇଯାଇଛି?
ସାଇଡ ସାଇଡ ହେଇଯା, ସାଇଡ ହେଇଯା, ସେ ଓହ୍ଲେଇ ପଡୁ, ସେ ଓହ୍ଲେଇ ପଡୁ ମାମା, ଚେପା ହେଇଯିବୁ, ପଳେଇଆ।
ପାଣି ପାଣି। ଓ, ତମେ ପାଣିର ଫିୟର ରଖିଛ? ଓ ମାଇ ଗଡ୍। ଶୁଣୁ, ଲାଇଫ ଜ୍ୟାକେଟଟା ପିନ୍ଧିକି ବସିବୁ ତାହେଲେ।
ଚାଲ।
ଆ ଲିନୁଆ, ଆ ଦେଖିଆ। ଓ ଓ ଓ ଓ, ନାଇଁ ମ, ଆ ମାମା, ଖାମ୍ ଖାମ୍। ଆଉ ସବୁ ପଳେଇ ଆଇଲେ। ଗାଇସ୍, ଟିକେ ଲିନୁକୁ ଦେଖ। ଏଇଟା ଟିକେ ବେସଲେଟଟା ଥୋଇଦିଅ ସେପଟକୁ। ଲିନୁ, କଣ ହଉଛି ତୋର?
ମୋର ହନୁମାନ ଚାଳିଶା ଗାଇବି ବେଶୀ, ଆଉ କିଛି ନାହିଁ।
କହୁଛି ମୁଁ ହନୁମାନ ଚାଳିଶା ଗାଇବି। ସ୍ମାଇଲ କର ଖାଲି ବସିକି ତାଙ୍କୁ ନା।
ଖାଲି ଦୁଃଖ।
ବା।
କରିକି ଆପଣମାନେ ଦେଖିବେ, ଯୋଉ ରିଲ୍ ଗୋଟା ଆସିବ ଯଦି ସୋମାଲିନର, ତାହେଲେ ସେ ଯୋଉ ହସୁଛି, ସେଟା କିଛି ହସର ନଥିଲା କଥା ସେଥିରେ, ସେ ଗୋଟେ ଜବରଦସ୍ତିଆ ହସିଛି। ହଁ, ସେଟା କିନ୍ତୁ ଟ୍ୟାଲେଣ୍ଟ ଦରକାର, ଯୋଉ ଟ୍ୟାଲେଣ୍ଟଟା ମାନେ ନିଖୁଣ ଭାବରେ।
ଆଜ୍ଞା ନମସ୍କାର।
ନମସ୍କାର।
100 ଟଙ୍କା ଦେଲେ ମତେ
ଅବେ ମୁଁ ଆଉ କିଛି କହିବିନି, ଦେଖ ଜାଗା ଦେଖ ତୁ କହ।
ଆଜ୍ଞା ନମସ୍କାର। 100 ଟଙ୍କା ଦେଲେ ମତେ। ତମ ମାଝି ବାବୁ ହିନ୍ଦୀ କହିଲ। ଦାଦା, ଆଉ कितना टाइम लगेगा?
किस लिए?
अरे पहुंचा रे, पहुंचाई दो रे।
ମତେ ଲାଗିଲା ଖାଇବା କଥା କହିବୁ ହା।
ଆରେ ଭୋକ ଫୋକ ଲାଗିଲାଣି ରେ, खाने का बंदोबस्त हुआ है?
ଆରେ ତମ କଲିକତାରେ ଭଲ ରସଗୋଲା ମିଳେ ଶୁଣିଥିଲି।
ମୁଁ ସିଆଡ଼ିକା ରସଗୋଲା ଖାଏ। ବଡ।
ଏମାନେ ଗୋଟେ ବଡ଼ା ପାव ଭୋଜି କରୁଛନ୍ତି।
ଆମେ ପୁଣି ଖାଇ ଖାଇ ଏତେ ପଳାଇଲୁ ଗୁପଚୁପ ଖାଇବାକୁ। जिधर भी जाओ, खाना खत्म नहीं होना चाहिए। ଆରେ ଭାଇ, ଆଉ କଣ ଭେଜି ହେଇଯିବୁ ନା କଣ? ମିଠା ଖଟା ଦो ନା। ଭାଇ, ଏଇଠି ଗୋଟେ ଦଳେ ଜାମିଂ କରୁଛନ୍ତି ହେଲା। କଣ ସେ ନଦୀ ଆମର ଯୋଉ ଅଛି ଭୁବନେଶ୍ୱରରେ, ନଦୀ ନଦୀ ନୁହଁ, ଆମ ସେଟା ଇଏ ପୋଖରୀଟା।
ସେଟା କଣଟା?
ଆରେ ୟାର, ବିନ୍ଦୁସାଗର।
ହଁ।
ବିନ୍ଦୁସାଗର ବି ତାଙ୍କ ଗାଁରେ ନଦୀ ହେଲା। ସେଇଠି ହେଲେ ଭଲ ଗାଉଛନ୍ତି। ୟାଙ୍କର ତ ପାଟି ପାଟି ଖୋଲୁନି, ଗଁ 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 ଗଁ।
ତରିକା।
ଆଉ ଏଇଠି ଦେଖ, ଡିଜିଟାଲ ସ୍କାନର ଥୁଆ ହେଇଛି। ଅରବିନ୍ଦ, ହେଇଯା ଗୋଟେ ଗାଅ। ସବୁ ଯେତିକି ବଇଛନ୍ତି ସବୁ ଏକା ସାଙ୍ଗରେ ପଳେଇବେ।
ଜାଣିଛୁ ତ କହୁଛୁ କାହିଁକି ମତେ?
ଆମେ ଚାହୁଁଛୁ ସେମାନେ ପଳାନ୍ତୁ।
ଗୋଟେ ଟ୍ରାଏଲ ରିଲ୍ ହେଇଯାଉ। ଆମ ଭଳିଆ ପିଲାକେ ଦେଖିଛୁ, ଏତେ ଥକି ଥକିକି ଆସିକି ଆମେ କୋଉଠି ବସୁଛୁ। ଏଇଠି ଦି ଜଣ।
ଆମେ ବଇଛୁ, ତୁ ଗଡିଛୁ।
ମୁଁ ଟୋଟାଲ ଲେଟି ପଡିଛି, ମତେ କିଛି ଦେଖାଯାଉନି। ମୁଁ ଏତେ ଟାୟାର୍ଡ କି ବସ୍କୁ ଅପେକ୍ଷା କରି। ତଳେ କାଇଁ ଶୋଇବେ? ତଳଟା ଏଇଠି ଏଇଠି ଥୋ। ହଉ ଗାଇସ୍, ଆମର ବସ୍ ଆଉ ଟିକେ ପରେ ଅଛି, ଆମେ ଏକାଥରେ ବସ୍ରେ ବସିଲେ
ଲାଷ୍ଟ ମୁଁ ଏଣ୍ଡ କରିଦେବି ଭିଡ଼ିଓଜ, because କି ଆମେ ବାହାରିକି ପୁଣି ଘରକୁ ଯିବୁ, ସେଇଟା ହିଁ ଏଣ୍ଡ ହବ। ଆଉ କ'ଣ ମିଳିଯାଉ। ଏଇ ଆସିଗଲେ ପାଣି ବୋତଲ ନେଇକି। ଦେଖ, ମୋ ମୁଣ୍ଡ ଉପରେ ଢାଳୁଛନ୍ତି ଗାଇଜ। ଦେଖ, ଗୋଟେ ଛୁଆଟା ତମ ସ୍ତ୍ରୀକୁ ଡିଷ୍ଟର୍ବ କରୁଛି, ଟ୍ୟୁସନ କରିଦଉଛି ଦେଖ।
ସେ କହୁଛି ମୋ ସ୍ତ୍ରୀକୁ ଏତେ ସୁନ୍ଦର କେମିତି ହେଲ, ମୁଁ ବଡ ହେଲେ କେମିତି ହେବି ସେଇଟା ପଚାରୁଛି।
ପଚାରୁଛି ନା?
ହଁ, ତତେ କାହିଁ ପଚାରିଲାନି?
ଦେଖନ୍ତୁ ଗାଇଜ, ମୋ ପାଖକୁ ଏତେ ଛୁଆ ନ ଆସିବା ଭଲ।
ମାମାକୁ କାହିଁ ପଚାରୁଛି?
ଇଏ କେତେ ଉଠିକି ବସି ପଡିଲା। ଏଟା ଗୋଟେ ଭିଉ ଦେଖନ୍ତୁ। Bye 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 bye.
ହାତ ହଲେଇକି ମାମା ବାଇ କର, ଶୁଭୁନି ତାଙ୍କୁ।
Bye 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 uncle, bye ଦିଦି। ହାତ ହଲଉନୁ। ପଳେଇଲା ଟ୍ରେନ୍।
ଆମର ଗୋଟେ ଜାଗାରେ ବସ୍ ରଖିଲା ଆଉ ଆମେ ସମସ୍ତେ ଡିନର କରିବାକୁ ଆସିଗଲୁ।
ହଁ, ଦଉନୁ ଅଳ୍ପ ଦେ।
ମୋର ମନେ ପଡ଼ିଲା ତାପରେ କି ମୁଁ ଭ୍ଲଗ୍ କରୁଥିଲି। ଆମେ ଖାଇବୁନି ବୋଲି ଆସିଥିଲୁ। ଆଉ ଦେଖ କେତେ ଖାଇସାରିଲୁଣି।
ଆମ ବସ୍ ନା ମୋର ବାଙ୍ଗଲ।
ଆମ ବସ୍। ହଁ।
ହଁ।
ଆରେ ଭାଇ, ଏଇଠି ଆମର ଖାଇବା ସରିନି।
ଆମେ ଆସି ଘରେ ପହଞ୍ଚିଗଲୁ। ଆଉ କ'ଣ, ଯାହା ବି ଟ୍ରାଭେଲ୍ ଥିଲା, ଯାହା ବି ଭିଡ଼ିଓଜ୍ କରିଛି, ଆପଣମାନେ ସବୁ ଦେଖିଥିବେ। ବହୁତ ନିଦରେ ଆଖି ଜଷ୍ଟ ମାନେ ଆସି ବସ୍ ଷ୍ଟାଣ୍ଡରୁ ଆସି ଘରେ ପହଞ୍ଚିଲୁ। ଆହୁରି ନିଦ ଅଛି, ଫ୍ରେଶ୍ ହେବା। ସୋ ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ଗୋଟେ ନୂଆ ବ୍ଲଗ୍ରେ। Till then take care, bye bye and lots of love.